ଖୁସି ଗୁଡ଼ା ସବୁ ରାତିରେ ବସିକିରି କେତେବେଳେ କରୁଛୁ ସବୁ ଦେଖୁଛନ୍ତି ନା, କେମିତି ପକେଇଛି। ଏଟା ତ ଆମ ଘର ଗୋଟେ ଡ୍ରଇଂ କରୁଛି, ତାପରେ ଯାଇ ଶୋଇଛି। କେମିତି ହେଇଛି କହିବେ? ଟାଇମ୍ ହେଇଛି, ମୁଁ ସକାଳୁ ଏବେ ଉଠିଲି, 4:30 ହେଇଛି। ସକାଳ ବି ହେଇନି, ରାତି ଅଛି ଓରେ। ସେ ଶୋଇଛି, କେତେବେଳେ ଏଇଟା ସାରିକିନା ସେ ଶୋଇଛି। ସେ ରାତିରେ ବସିକି ରାମଙ୍କର ଏଇ ଡ୍ରଇଂ କରିଛି, ଡ୍ରଇଂ କରିକି ଶୋଇଛି। କେମିତି ଲାଗୁଛି କହିବେ? ତ ମୁଁ ଯାଉଛି, ସକାଳୁ ଏବେ ଉଠିଲି ତ ମୁଁ ଭାବିଲି ଗୋଟେ ଏମିତି କ'ଣ ସବୁ ପକେଇଛି ଖଟଡ଼ି ସାରା, ତ ଗୋଟେ ସାଇଜ୍ ବି କରିନି, କେମିତି ପକେଇଛି ଦେଖୁଛନ୍ତି ନା। ତ ଯିବା ଗାଧେଇ ପୂଜା ସାରିବା, ତାପରେ ଯାଇ ଆପଣମାନଙ୍କ ସହିତ ଦେଖା ହେବା। ତ ଡ୍ରଇଂ କେମିତି ହେଇଛି ନା କମେଣ୍ଟ ମାଧ୍ୟମରେ ଜଣେଇବେ ରାମଙ୍କର।
ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଜି ଜାଣିଥିବେ ରାମନବମୀ। ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। କିଏ କିଏ ରାମନବମୀ କରୁଛନ୍ତି କ'ଣ କହିବେ? ରାମନବମୀ ମୁଁ ଆଗ କରୁଥିଲି, କିନ୍ତୁ ଏବେ କେତେ ବର୍ଷ ହେଲା ଛାଡ଼ି ଦେଇଛି।
ରାମନବମୀ ହେଲେ କରୁଛନ୍ତି।
ହଁ, ରାମନବମୀ କଲେ ନା କ'ଣ କ'ଣ ଅଛି ତାର ସବୁ କିଛି କରିବାକୁ ପଡ଼େ। ଜନ୍ମାଷ୍ଟମୀ କରିବାକୁ ପଡ଼େ, କ'ଣ କ'ଣ ଚାରିଟା କରିବାକୁ ପଡ଼େ। ତ ମୁଁ କେଉଁଟା ବି କରୁନି, ସେଥିପାଇଁ ରାମନବମୀ କରୁଥିଲି, କରିଥିବି 7-8 ବର୍ଷ କରିଥିବି, କିନ୍ତୁ ନାଇଁ, ଜାଣିଲା ପରେ ନାହିଁ, କରୁଥିଲି କରୁଥିଲି, ଏମିତି କ'ଣ ଗୋଟେ ହେଲା, ରାମନବମୀ ଦିନ ଖାଇଦେଲି, ରାମନବମୀ ବୋଲି ଜାଣିପାରିନଥିଲି।
ଜାଣିଲା ପରେ
ତ ସେଗୁଡ଼ା ଆଉ ଛାଡ଼ି ଦେଇଛି, କରିପାରୁନି। ମାତ୍ର ଘରେ ପୂଜା ପାଠ କରୁଛି ତାଙ୍କ।
ମାନେ ଚିକେନ ଖାଇ ଦେଇଥିଲି ଆଉ ସେଇଟା ବଡ ମାନେ ସେଇଟା।
ତ ମୁଁ ଘରେ ଫଟୋ ବସାଏ, ବସେଇକିରି ଅଖଣ୍ଡ ଦୀପଟେ ଜାଳେ, ଯେମିତି ପୂଜା ପାଠ କରିବା କଥା କରେ। ଆଉ ରାମଙ୍କୁ ନେଇକିରି ମୁଁ ତ ବାବାଙ୍କର ପୂଜା ସବୁବେଳେ କରେ ଗୁରୁବାର, ଆଉ ତାଙ୍କୁ ହିଁ ଭାବିନିଏ ରାମ ସବୁ କିଛି ସେ। ତ ବାବାଙ୍କର ପୂଜା କିଏ କରୁଛନ୍ତି କହିବେ? ସାଇବାବାଙ୍କ ପୂଜା। ତ ସାଇବାବାଙ୍କର କିଛି ଏମିତି ଅନୁଭୂତି ଅଛି ଯେଉଁଟାକି ଆପଣମାନେ ପୂଜା କରୁଥିଲେ ଜାଣିପାରୁଥିବେ। ଆଉ ମୋ ପାଇଁ ତ ବହୁତ କିଛି କରୁଛନ୍ତି ସେ, କ'ଣ କହିବି। ଆଜି ଯିବା ବ୍ଲଗ୍ଟା ତ ଷ୍ଟାର୍ଟ କରୁଛି ସକାଳୁ। ଆମମାନେ ଏମିତି ଲାଇନ୍ରେ ସବୁ ବସିଛୁ। ମୁଁ ଚା ବି ପିଇ ସାରିଲିଣି। ଆଜି ଜାଣିଥିବେ ରାମନବମୀ, ସେଥିପାଇଁ ମୁଁ ଭାବିଲି ଆଜି ଖାଲି ଡାଲମା ଭାତ ଟିକେ କରିବି ଆଉ ଦହି କିଣି ଦେଇଛି। ବାପା ସକାଳୁ ଆସିଥିଲେ, ତାଙ୍କଠୁ ଦହି କିଣି ଦେଇଛି। ଏବେ ତ ଖରା ଦିନରେ ଜାଣିଥିବେ ନା, ଡାଲମା ଭାତରେ ଦହି ପକେଇକି ଖାଇବ, ବହୁତ ବଢ଼ିଆ ଲାଗେ। ଆଉ ତ ଗୋଟେ ଥଣ୍ଡା ହେଇଯାଇଛି।
ତୁ ଖାଉଛୁ?
ଆଉ କହିଛି ମୁଁ ସକାଳୁ ଟିକେ କହିଛି ପଛକୁ ଟିକେ ପଳେଇବା। ତ ସକାଳୁ ଉଠୁ ଉଠୁ ଖୁସି ଡ୍ରଇଂ ଗୋଟେ କରିଛି, ଆପଣଙ୍କୁ ମୁଁ ଦେଖେଇଛି ନେଇକିରି। ସକାଳୁ ଉଠିଲି 4:30, 4:30 ନାଇଁ, ମୁଁ 4ଟାରୁ ଉଠିଲି। 4ଟାରୁ ଉଠିଲେ ହିଁ ମୋର ପୂଜା ପାଠ ସରିଯାଏ। ଏମାନେ ଉଠିଲା ବେଳକୁ ମୋର ପୂଜା ସରିଯାଇଥାଉଛି। ସତ ନା ନା? ତାକୁ ପ୍ରବଳ ଥଣ୍ଡା ଧରିଛି ତ ଛିଙ୍କି।
ଥଣ୍ଡା ଧରିନେଲୁ, ସେ ଝାଡୁ ମାରୁଥିଲା ପଳେଇଲି।
ଆଉ ମେଡ଼ିସିନ ଅଛି ଖାଉନ?
ଝାଡୁ ମାରୁଥିଲା ପଳେଇଲି, ଗଲା ଧୂଳି ଯାହା ପଶି ଯାଇଥିଲା, ସେତେବେଳେ କଣ୍ଟ୍ରୋଲ କରିଦେଇ ରହିଲି, ଏବେ ବାହାରି ପଡ଼ିଲା।
ହଁ, ତ ରାମ ମୁଁ ଦେଖେଇଛି ସେ କେମିତି କ'ଣ କରୁଛି। ସକାଳୁ 4ଟାରୁ ଉଠିଲି, ମୁଁ ଦେଖିଲି ଖଟଳି ସାରା ସବୁ ବିଖାଡ଼ି ପକେଇଛି। ତ ମୁଁ ଦେଖିଲି ରାମଙ୍କର ଡ୍ରଇଂଟା କରିଛି ବଡ଼ ସୁନ୍ଦର। ତାର ଡ୍ରଇଂ ପ୍ରତି ବେଶୀ ଇଣ୍ଟରେଷ୍ଟ ଅଛି। ଟିକେ ଟିକେ କରିକିରି ଆଗ ଫାଷ୍ଟ ଡ୍ରଇଂ କରେଇଥିଲି, ମୁଁ ତାକୁ ଶିଖେଇଥିଲି ଛୋଟବେଳେ, ଯେତେବେଳେ UKG ନା କେତେ ପଢ଼ୁଥିଲା। ବାଇଗଣ କରିବା ତା ବାବା ଶିଖେଇଥିଲେ, ଫାଷ୍ଟ ପ୍ରାଇଜ୍ ଧରିକି ଆଇଥିଲା।
ବାଇଗଣକୁ ବାବା ଶିଖେଇଥିଲେ।
ତ ମୁଁ ଭାବିନଥିଲି ସେ ଏତେ ସୁନ୍ଦର ଡ୍ରଇଂ କରିବ।
ବାଇଗଣରେ।
ସେବୁଠୁ ଟିକେ ଟିକେ ଡ୍ରଇଂ ପ୍ରତି ବି ତାର ଇଚ୍ଛା ଅଛି ଟିକେ। ତ ଟିକେ ବସିବ ଯେତେବେଳେ ତାକୁ ଟାଇମ୍ ମିଳେ, ତାର ଯଦି ଇଚ୍ଛା ଅଛି ବୋଲେ ରାତିରେ ବି ଶୋଇବନି, ଡ୍ରଇଂ କରିବ। ତାର ଏଇଟା ଗୋଟେ ଅଛି। ତ ସେ ଡ୍ରଇଂ କରିଛି ରାମର।
ପାଠ ରାତିରେ କୋଉଠି ବି ପଢିପାରିବନି।
ନାଇଁ, ପାଠ ବି ପଢୁଛି ତ ତାର ମୁଣ୍ଡରେ ନାଇଁ ପାଠଟା ଏତେ ହଠାତ୍ ରହିବନି। ତାକୁ ନେଇ ମୁଁ ଯେତେବେଳେ ସେଭେନ୍ଥ ପର୍ଯ୍ୟନ୍ତ ତାକୁ 5 6 ସେଭେନ୍ଥ ପର୍ଯ୍ୟନ୍ତ ମୁଁ ତାକୁ ପଢ଼େଇଛି, ଟ୍ୟୁସନ ଗଲା ସେଭେନ୍ଥ, 8, 9, 10। ହଁ ଯାଇଛୁ, ହଁ ଏତିକି ବର୍ଷ।
ନାଇଁ, ଫୋର୍ଥରୁ ସେ।
ଯେତେ ପର୍ଯ୍ୟନ୍ତ ଘରେ ମୁଁ ଥିଲି ନା, ତାର ଏକ୍ଜାମ୍ ବର୍ଷଟି ସାରା ପଢ଼େଇ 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 ଯିବି। ଏକ୍ଜାମ୍ ଆସିଲେ ଯେତିକି ଫାଷ୍ଟ ବର୍ଷରୁ ପଢ଼େଇଥିବି, ଆଉ ଥରେ ସେ 2 ଦିନ ଯାଏ ଲାଗି ପଡ଼ି ତାକୁ ପଢ଼େଇବି। ତା ମୁଣ୍ଡରେ ପାଠ ଏତେଟା ହଠାତ୍ ପଶେନି, କିନ୍ତୁ ଚେଷ୍ଟା କରେ। ହେଲେ ବି ସେ ଯେତିକି ପାରେ ସେତିକି କରେ, ଭଲ ଆଣେ। ତା ପ୍ରତି ସେ ଭଲ ଆଣେ। ତା ବୋଲି ନାହିଁ ଯେ ଅନ୍ୟ ପିଲା ଆଣୁଛି 90% ଆଣୁଛି, ତୁ ବି ଆଣେ। ସମସ୍ତଙ୍କ ମୁଣ୍ଡ ବ୍ରେନ୍ ସେତିକି କାମ କରେନି, ଜାଣିଥିବେ। ମୋ ତ କାମ କରେନି, ତାକୁ କ'ଣ କହିବି? ଯେତିକି ଆଣୁଛି ଭଲ ଆଣୁଛି, ଆଉ ଟିକେ ଚେଷ୍ଟା କରିବା ଦରକାର। ତାକୁ ମୁଁ ସବୁବେଳେ କହି ନିଜେ ଗୋଡ଼ରେ ନିଜେ ଠିଆ ହେ। ଭଲେ ସିଏ କହୁଛି ମୁଁ ଠିଆ ହେଇସାରିଲିଣି। ଯେତେବେଳେ ବର୍ଷଟେ ଥିଲା ହାମ୍ବୁଡ଼ୁଥିଲି, ଏବେ ଗୋଡ଼ରେ ମୁଁ
ମୁଁ ମୋ ଗୋଡ଼ରେ ଠିଆ ହେଇଛି।
ସେ ସବୁବେଳେ କହୁଛି ମୋ ଗୋଡ଼ରେ ମୁଁ ଠିଆ ହେଇଛି ବୋଲି କହୁଛି। ତ କିଛି ନାହିଁ, କିଛି ନା କିଛି କରିବା ଦରକାର ପିଲାମାନେ। ମୁଁ ମୋ ଅଭିଜ୍ଞତାରୁ କହୁଛି, କିଛି ନା କିଛି କରିବା ଦରକାର ଗୋଟେ ଝିଅମାନେ। ଆଉ ତାକୁ ବି ମୁଁ କହୁଛି ପଢ଼ାପଢ଼ି କରେ, ସବୁ ପ୍ରତି ତାର ଇଣ୍ଟରେଷ୍ଟ ଅଛି, କିନ୍ତୁ ପାଠ ପଢ଼ା ପ୍ରତି ଅଛି, କିନ୍ତୁ ସେତେଟା ମୁଣ୍ଡରେ ତାର ଯାଏନି। ହେଲେ ବି 7-80% ପାଖାପାଖି ଆଣେ। ଏତେ ଆଗକୁ ଯାଇପାରେନି, କିନ୍ତୁ ଭଲ ରଖେ। ତା ପ୍ରତି କହିଲେ, ଆଗରେ କହିଲେ ନା ସେ ଟିକେ ତଳକୁ ଖସିଯିବ, ମୁଁ ସେଥିପାଇଁ ତାକୁ କିଛି କହେନି।
ଫୁଲି ଯାଉଛି, ଫୁଲି ଯାଉଛି କହିଦେ।
ତୁ କ'ଣ ପାଇଁ ଫୁଲୁନୁ?
ମୁଁ ଫୁଲି ନା, କାହିଁକିନା ମୁଁ ଜାଣିଛି।
ଫାଟି ସାରିଲାଣି, ଆଉ ଫୁଲିବି ଆଉ।
ରାଇଟ୍।
ଆଉ କୁଆଡ଼େ?
ହେଲା, ତ ପୂଜା ପାଠ କେମିତି କ'ଣ କରିଥିବେ? ସକାଳୁ 4ଟାରୁ ଉଠିକିରି ରାମଙ୍କର ଯଦି ଜାଣିଛନ୍ତି, ଏଠି ଦିନଟି ସାରା ରାମଙ୍କର ନାମ ଜପନ୍ତୁ, ମନରେ ଜପନ୍ତୁ, ବସି ବସିକିରି ଜପିବା କିଛି ଦରକାର ନାହିଁ। ଯାହା ବି ତାକୁ ମାଗିବେ ନା, ସେ ନିଶ୍ଚୟ ଆମ ଆପଣମାନଙ୍କର ଆଶା ପୂରଣ କରିବେ। ଆଉ ଯଦି ପାରୁଛନ୍ତି ରାମ ନାମ ଲେଖିପାରିବେ, ହେଲା। ତ ଏମିତି ହିଁ ଦିନଟା ଯିବ। ଯିବା ଆଉ ଟିକେ ପରେ ତ ଡାଲମା ଭାତ କରିବା। ଟାଇମ୍ ହେଇଛି କେତେଟା? 8ଟା। ଟାଇମ୍ 8ଟା ହେଇଛି। ସବୁ କାମ ଆଜିର ସରିଗଲାଣି। ଆଉ ଖୁସିର ଡ୍ରଇଂ ତ ମୁଁ ଦେଖେଇଛି ଆପଣମାନଙ୍କୁ।
ପାଖକୁ
ଆଣୁନୁ ତୋ ଡ୍ରଇଂ ଆଣୁନୁ। ତ ସେ ଡ୍ରଇଂ ଏ ଟାଇପ୍ର ଆଙ୍କିଛି, ତ ମୁଁ ଭାବିଲି ଆଙ୍କୁ ବସି ରଖିବି। ହେଲା, କେମିତି ହେଇଛି କହିବେ ରାମଙ୍କର ଡ୍ରଇଂ।
ସେ ପାଖକୁ ଗଲେ ଆଖି ନାକ ଦଉଛି, ଦୂରରେ ରହିଲେ
ଦେଖାଯାଉନି।
ହଁ, ସକାଳୁ ସକାଳୁ ଲାଗେନା ପିଟି ପକେଇ।
ତୁ ଲାଗିଲୁ ମୋ ସାଙ୍ଗରେ ସକାଳୁ, ମୁଁ କଣ କହିଥିଲି?
ଆକ୍ରମଣ କଲା ଭଳିଆ, ରାମ କଲା ଭଳିଆ କରିଦେଇ ପିଟି ପକେଇ ଯାଉଛି। ସକାଳୁ ସକାଳୁ ମୁଣ୍ଡ ଖରାପ।
ପାନି ପୁରୀ କମ କମ।
ମୁହଁ ଧୋଇଛୁ?
ହଁ, ମୁଁ ଧୋଇଛି, ଏକ ହେଇଛି।
ଓହୋ, ସବୁବେଳେ ପାଟି କରି କରି ଏବେ ଟିକେ ବାଟକୁ ଆଇଛି, ମୁହଁ ଧୋଇଛି। ତ ସବୁବେଳେ କହିବି ଉଠିଲା ମାନେ ମୋବାଇଲ ଧରି ବସିବ, ହେଲା। ତ ମୁହଁଟା ମୁହଁଟା ଧୋରେ ବାପା, ତୋ ମୁହଁଟା ନ ଯିଏ ଦେଖିବ ତାର ଦିନରେ ସାରା ଅଶୁଭ ହବ ବୋଲି କହି କହି ସେ ନିଜ ଏବେ ଟିକେ ସୁଧୁରିଛି।
ଧରି ବସିବୁ।
ଉଠୁ ଉଠୁ ଯାଇକିରି ମୁହଁଟା ଧୋଇକି ଆସୁଛି, ବାସ୍ ସେତିକି। ଆଉ ସେ ସକାଳୁ ଉଠିଲେ ଫାଷ୍ଟ ମୁହଁ ଧୋଇବ, ତାପରେ ଯାଇ ବାକି ତାକୁ କାମ କରିବ। କିଏ କିଏ ମୁହଁ ଧୋଉନାହାନ୍ତି ଉଠିଲେ କହିବେ ତ? ସିଏ କିନ୍ତୁ ଆମ ବାବୁ ଏବେ ହବ 4-5 ଦିନ ହବ ମୁହଁ ଧୋଉଛି, ନହେଲେ ଆଉ ଗୋଟେ ଦିନ ପାଟି ଗଲି। ମୁଁ କହିଲି ତୋ ମୁହଁକୁ ବି କ'ଣ ପାଇଁ ନା ସକାଳୁ ଉଠିବ, ତୋର ବିନା ଧୁଆ ମୁହଁରେ ଯଦି କିଏ ବି ଦେଖିବ ଅଧୁଆ ମୁହଁରେ, ତା ଦିନଟି ସାରା ଅଶୁଭ ହିଁ ଅଶୁଭ ହବ। ପାଟି ଗଲାକୁ ଯାଇକିରି ମୁହଁ ଧୋଉଛି ଏବେ କେତେ ଦିନ ହେଲା। ତ ସବୁବେଳେ କହିବି ମୁହଁଟା ଧୋଇ ବସେ। ସିଏ ସବୁ କାରଣ ପଚାରିବ, ଏଇଟା କଲେ କ'ଣ, ସେଇଟା କଲେ କ'ଣ, ସେ କାରଣର ଆନ୍ସର୍ ଦେଇ ଦେଇ ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ ମୁହଁଟା ଟିକେ ଧୋଉଛି। ତ ଯିବା, ଆଜିର ତ ବ୍ଲଗ୍ଟା ଏମିତି ହିଁ ଷ୍ଟାର୍ଟ କରୁଛୁ। ଆଉ କ'ଣ କହିବା? ପାଖରେ ମନ୍ଦିର ନାହିଁ, ନହେଲେ ମାଆଙ୍କ ପ୍ରଭୁଙ୍କ ମନ୍ଦିରକୁ ଯିବାକୁ ବେଶୀ ଇଚ୍ଛା ଅଛି, ରାମଙ୍କ ପାଖକୁ। ତ ଏଇଠୁ ନେଇ 2-3 କିଲୋମିଟର ଗଲେ, 2 କିଲୋମିଟର ହେଇଯିବ କିରେ?
କିଲୋମିଟର ହଲ।
ହଁ, 2 କିଲୋମିଟର ହବନି କିରେ?
ଗଲୁ, ଚାଲି ଚାଲି ଗଲୁ, ତତେ 2 କିଲୋମିଟର।
ଏଇଠୁ ଟିକେ ଦୂର ଜାଗା ତ ମତେ, ମୁଁ ଯାଇନି କେବେ ସେତେ ଜାଗା ଦୂର।
ତୁ ଗଲେ ସିନା, ଆଉ ଯାଉଛୁ କେବେ?
ସେଥିପାଇଁ ଯିବାକୁ ଇଚ୍ଛା ହଉନି। ଆଉ ବାବାଙ୍କ ପାଖକୁ ହେଲେ ଟିକେ ଯିବାକୁ ଅଛି। ସାଇବାବାଙ୍କର ବି ମନ୍ଦିର ବହୁତ ଦୂର, ତ ତାଙ୍କ ପାଖକୁ ବି ଯାଇପାରୁନି। ତ ମାତ୍ର ଘରେ ବସି ତାଙ୍କର ପୂଜା ପାଠ, ତାଙ୍କୁ ଯେମିତି ଗାଧୁଆ ପାଧୁଆ କରିବା କଥା ସବୁ କରିକି ରେଡ଼ି କରି ପୂଜା ପାଠ ସାରି ଦେଇଛି।
ଚାଲି ଚାଲି ଯାଇପାରୁନୁ?
ଆଉ କ'ଣ କହିବା? ଆଉ ଦିନଟି ସାରା ଯେଉଁମାନେ ବି ପୂଜା କରୁଛନ୍ତି କି ନ କରୁଛନ୍ତି, ବାସ୍ ଭକ୍ତିରେ ଦିନ ଡାକନ୍ତୁ ରାମ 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 ରାମ, ନିଜେ ମନ ଭିତରେ ଡାକନ୍ତୁ। ଯାହା ବି ମନ ଭିତରେ ଅଛି ତାଙ୍କୁ ଜଣେଇ ଦିଅନ୍ତୁ, ସବୁକିଛି ଆପଣଙ୍କର ଆଶା ପୂର୍ଣ୍ଣ ହେଇଯିବ। ଆଉ ଯିବା, ଆପଣମାନଙ୍କ ଦିନଟି ଆସି ଭଲ ଭାବରେ ଯାଉ, ଭଲରେ ଦିନ କଟୁ, ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ କ'ଣ କହିବା? ଆଜିର ବ୍ଲଗ୍ଟା ଏମିତି ହିଁ ଷ୍ଟାର୍ଟ କଲି, ଆଉ ବସି ବସି ଗପି ଗପି ହିଁ ଏଇଠୁ ଏଣ୍ଡ କରିଦେବା, ହେଲା। ଅଧିକା କଲେ ଦେଖିବାକୁ ବିରକ୍ତ ହେବେ, ଦେଖିବେନି, କାଟି କାଟି ସ୍କିପ୍ କରି କରି ଦେଖିବେ। ସେଥିପାଇଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଯିବା ରୋଷେଇ ଆଡ଼କୁ ଯିବା। ସବୁବେଳେ ରୋଷେଇ ବା କେତେ ଦେଖେଇବି, ବିରକ୍ତ ହେଇଯିବେ। ସେଥିପାଇଁ ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋ ପରିବାରରୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ମୋର ସବସ୍କ୍ରାଇବର 2000 ପରେ ହେଇଗଲାଣି, 2000 ପରେ ହେଇଗଲାଣି, ତ 2000 ପରେ ହେଇଗଲାଣି ମୋର ସବସ୍କ୍ରାଇବର। ସମସ୍ତଙ୍କୁ thank you, ଧନ୍ୟବାଦ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ବା କ'ଣ କହିବି? ଏମିତି ଭଲ ପାଇବା ଦେଇଥାନ୍ତୁ, ଚାଲନ୍ତୁ। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। କାଲିକି ନେକ୍ସଟ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ।